ଲାଞ୍ଚ ନେଇ ଫସିଗଲେ ଅତିରିକ୍ତ ତହସିଲଦାର ସହ ପିଅନ। ଛେଣ୍ଡିପଦା ତହସିଲରେ ଏହିଭଳି ବୃହତ୍ ଦୁର୍ନୀତି ହେଉଛି। ତହସିଲଦାର ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଆଗକୁ ଜଣାପଡ଼ିବ। ମୁରବୀ ନ ଜାଣିଲେ କ'ଣ ଦୁର୍ନୀତି ହେବ କି? ସାଧାରଣରେ ଚର୍ଚ୍ଚା ହେଉଛି। ଏଥିରେ ତହସିଲଦାରଙ୍କ ହାତ ରହୁଥିବା ସନ୍ଦେହ କରାଯାଉଛି। କାମ କରିବାକୁ ପିଅନଙ୍କ ସାହାଯ୍ୟରେ ଟଙ୍କା ନେଉଥିଲେ ଅତିରିକ୍ତ ତହସିଲଦାର। 2000 ଲାଞ୍ଚ ନେଉଛନ୍ତି। ସୂଚନା ଅନୁସାରେ, ଅନୁଗୁଳ ଅଞ୍ଚଳର ଓମ୍ ପ୍ରକାଶ ଅଗରୱାଲଙ୍କର ଛେଣ୍ଡିପଦା ତହସିଲରେ ତିନୋଟି ମ୍ୟୁଟେସନ ରହିଥିଲା। ଏନେଇ ତାଙ୍କର ଓକିଲ ବାରମ୍ବାର ଦୌଡ଼ିଥିଲେ। ଏହି ମ୍ୟୁଟେସନ ପାଇଁ ଛେଣ୍ଡିପଦା ଆଡିସନାଲ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ 9000 ଟଙ୍କା ଦାବି କରିଥିଲେ। ବାଧ୍ୟ ହୋଇ ଓମ୍ ପ୍ରକାଶଙ୍କ ଓକିଲ ଅନୁଗୁଳ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଏହି ଅର୍ଥ ଦେବା ପାଇଁ ଆଜି ଓମ୍ ପ୍ରକାଶଙ୍କ ଓକିଲ ଛେଣ୍ଡିପଦା ଆଡିସନାଲ ତହସିଲଦାରଙ୍କୁ ଦେଉଥିବା ବେଳେ ସେ ଅଫିସର ପିଅନ କାହ୍ନା ସାହୁଙ୍କୁ ଦେବା ପାଇଁ କହିଥିଲେ। କାହ୍ନା ସାହୁ ଓକିଲଙ୍କଠାରୁ 9000 ଟଙ୍କା ନେଉଥିବା ବେଳେ ଅନୁଗୁଳ ଭିଜିଲାନ୍ସର ଆଡିସନାଲ ଏସ୍ପି ସ୍ୱସ୍ତିକ ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ତାଙ୍କଠାରୁ 9000 ଟଙ୍କା ଜବତ କରିଥିଲେ। ଏନେଇ ଭିଜିଲାନ୍ସ ଟିମ୍ ପକ୍ଷରୁ ଆଡିସନାଲ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ ଓ କାହ୍ନା ସାହୁଙ୍କୁ ଅଟକ ରଖି ତାଙ୍କର ଅଫିସ ଚାମ୍ବର ସହିତ ସରକାରୀ ବାସଭବନକୁ ଯାଞ୍ଚ କରୁଛି। ଏହାପରେ ଭିଜିଲାନ୍ସ ଟିମ୍ ପିଅନ କାହ୍ନା ସାହୁଙ୍କ ପୋଢ଼ାପଡ଼ା ସ୍ଥିତ ଘର ଏବଂ ଆଡିସନାଲ ତହସିଲଦାରଙ୍କର ତାଳଚେର ସ୍ଥିତ ଭଡ଼ା ଘର ଓ ଆଠମଲ୍ଲିକ ପୈତୃକ ବାସଭବନରେ ଚଢ଼ଉ କରି ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରାଯିବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଏହି ଚଢ଼ଉରେ ଅନୁଗୁଳ ଭିଜିଲାନ୍ସ ଡିଏସ୍ପି ପିକେ ସାମଲ, ଇନ୍ସପେକ୍ଟରଙ୍କ ସମେତ ପ୍ରାୟ 10 ଜଣ ସାମିଲ ରହିଛନ୍ତି। Bureau report, Angul TV.